ନବୀନପଟ୍ଟନାୟକ, ଏ କଥା ସତ୍ୟ। ଆମର ସମସ୍ତଙ୍କର ପ୍ରିୟ ନେତା ମାନ୍ୟବର ନବୀନପଟ୍ଟନାୟକ। ନବୀନ ବାବୁ ଯେତେବେଳେ ବାହାନଗା ଆକ୍ସିଡେଣ୍ଟ ବେଳେ ଆସିଲେ, ତମେ ସିଙ୍ଗାପୁର କେତୁଟା ମାକୁ ନେଇକି ଯାଇଥିଲ। ହେ ବିଜୟ, ହେ ଗପ ମାରୁଛ, ହେ ଦଲାଲ, ହେ ଟାଉଟର ବିଧାୟକ, ତମର ନେତା ଯେତେବେଳେ ବାହାନଗା ପହଞ୍ଚିଲେ, ତମେ ସିଙ୍ଗାପୁରର ମୌଜ କରୁଥିଲେ। ମୁଖ୍ୟମନ୍ତ୍ରୀ କହିଲେ ନନସେନ୍ସ। ସେ ଭାବୁଛନ୍ତି ଏ କଥା ଆମେ ଜାଣୁନା। ତାର କିଛି ଦିନ ପରେ ମୋର ନେତା ନବୀନପଟ୍ଟନାୟକ, ଏ କଥା ସତ୍ୟ। ଆମର ସମସ୍ତଙ୍କର ପ୍ରିୟ ନେତା ମାନ୍ୟବର ନବୀନପଟ୍ଟନାୟକ। ନବୀନ ବାବୁ ଯେତେବେଳେ ବାହାନଗା ଆକ୍ସିଡେଣ୍ଟ ବେଳେ ଆସିଲେ, ତମେ ସିଙ୍ଗାପୁର କେତୁଟା ମାକୁ ନେଇକି ଯାଇଥିଲ। ହେ ବିଜୟ, ହେ ଗପ ମାରୁଛ, ହେ ଦଲାଲ, ହେ ଟାଉଟର ବିଧାୟକ, ତମର ନେତା ଯେତେବେଳେ ବାହାନଗା ପହଞ୍ଚିଲେ, ତମେ ସିଙ୍ଗାପୁରର ମୌଜ କରୁଥିଲେ। ମୁଖ୍ୟମନ୍ତ୍ରୀ କହିଲେ ନନସେନ୍ସ। ସେ ଭାବୁଛନ୍ତି ଏ କଥା ଆମେ ଜାଣୁନା। ତାର କିଛି ଦିନ ପରେ ମୋର ନେତା ନବୀନପଟ୍ଟନାୟକ, ଏ କଥା ସତ୍ୟ। ଆମର ସମସ୍ତଙ୍କର ପ୍ରିୟ ନେତା ମାନ୍ୟବର ନବୀନପଟ୍ଟନାୟକ। ନବୀନ ବାବୁ ଯେତେବେଳେ ବାହାନଗା ଆକ୍ସିଡେଣ୍ଟ ବେଳେ ଆସିଲେ, ତମେ ସିଙ୍ଗାପୁର କେତୁଟା ମାକୁ ନେଇକି ଯାଇଥିଲ। ହେ ବିଜୟ, ହେ ଗପ ମାରୁଛ, ହେ ଦଲାଲ, ହେ ଟାଉଟର ବିଧାୟକ, ତମର ନେତା ଯେତେବେଳେ ବାହାନଗା ପହଞ୍ଚିଲେ, ତମେ ସିଙ୍ଗାପୁରର ମୌଜ କରୁଥିଲେ। ମୁଖ୍ୟମନ୍ତ୍ରୀ କହିଲେ ନନସେନ୍ସ। ସେ ଭାବୁଛନ୍ତି ଏ କଥା ଆମେ ଜାଣୁନା। ତାର କିଛି ଦିନ ପରେ ମୋର ନେତା ନବୀନପଟ୍ଟନାୟକ, ଏ କଥା ସତ୍ୟ। ଆମର ସମସ୍ତଙ୍କର ପ୍ରିୟ ନେତା ମାନ୍ୟବର ନବୀନପଟ୍ଟନାୟକ। ନବୀନ ବାବୁ ଯେତେବେଳେ ବାହାନଗା ଆକ୍ସିଡେଣ୍ଟ ବେଳେ ଆସିଲେ, ତମେ ସିଙ୍ଗାପୁର କେତୁଟା ମାକୁ ନେଇକି ଯାଇଥିଲ। ହେ ବିଜୟ, ହେ ଗପ ମାରୁଛ, ହେ ଦଲାଲ, ହେ ଟାଉଟର ବିଧାୟକ, ତମର ନେତା ଯେତେବେଳେ ବାହାନଗା ପହଞ୍ଚିଲେ, ତମେ ସିଙ୍ଗାପୁରର ମୌଜ କରୁଥିଲେ। ମୁଖ୍ୟମନ୍ତ୍ରୀ କହିଲେ ନନସେନ୍ସ। ସେ ଭାବୁଛନ୍ତି ଏ କଥା ଆମେ ଜାଣୁନା। ତାର କିଛି ଦିନ ପରେ ମୋର ନେତା ନବୀନପଟ୍ଟନାୟକ, ଏ କଥା ସତ୍ୟ। ଆମର ସମସ୍ତଙ୍କର ପ୍ରିୟ ନେତା ମାନ୍ୟବର ନବୀନପଟ୍ଟନାୟକ। ନବୀନ ବାବୁ ଯେତେବେଳେ ବାହାନଗା ଆକ୍ସିଡେଣ୍ଟ ବେଳେ ଆସିଲେ, ତମେ ସିଙ୍ଗାପୁର କେତୁଟା ମାକୁ ନେଇକି ଯାଇଥିଲ। ହେ ବିଜୟ, ହେ ଗପ ମାରୁଛ, ହେ ଦଲାଲ, ହେ ଟାଉଟର ବିଧାୟକ, ତମର ନେତା ଯେତେବେଳେ ବାହାନଗା ପହଞ୍ଚିଲେ, ତମେ ସିଙ୍ଗାପୁରର ମୌଜ କରୁଥିଲେ। ମୁଖ୍ୟମନ୍ତ୍ରୀ କହିଲେ ନନସେନ୍ସ। ସେ ଭାବୁଛନ୍ତି ଏ କଥା ଆମେ ଜାଣୁନା। ତାର କିଛି ଦିନ ପରେ ମୋର ନେତା ନବୀନପଟ୍ଟନାୟକ, ଏ କଥା ସତ୍ୟ। ଆମର ସମସ୍ତଙ୍କର ପ୍ରିୟ ନେତା ମାନ୍ୟବର ନବୀନପଟ୍ଟନାୟକ। ନବୀନ ବାବୁ ଯେତେବେଳେ ବାହାନଗା ଆକ୍ସିଡେଣ୍ଟ ବେଳେ ଆସିଲେ, ତମେ ସିଙ୍ଗାପୁର କେତୁଟା ମାକୁ ନେଇକି ଯାଇଥିଲ। ହେ ବିଜୟ, ହେ ଗପ ମାରୁଛ, ହେ ଦଲାଲ,